ଜୟପୁରରେ ଅବସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସେବା କେନ୍ଦ୍ର। ନିତ୍ୟ ପ୍ରତ୍ୟହ ପ୍ରାତଃ ସମୟରୁ ନିର୍ଦ୍ଦିଷ୍ଟ ସମୟରେ ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗ ଶିକ୍ଷା ନିମନ୍ତେ ପଦାର୍ପଣ କରନ୍ତି ରାଜଯୋଗୀ ଭାଇ ଭଉଣୀମାନେ। ସୁବ୍ୟବସ୍ଥିତ ରୂପେ ବସି ମନ ବୁଦ୍ଧିକୁ ଏକାଗ୍ର କରି ମୁରଲୀ ଶୁଣନ୍ତି ଓ ନିଜ ଡାଏରୀରେ ଲେଖନ୍ତି ବିଦ୍ୟାର୍ଥୀଗଣ। ଗରିବ ଧନ ପ୍ରାପ୍ତ କଲା ଭଳି ଜ୍ଞାନ ଧନ ପ୍ରାପ୍ତିର ଖୁସିରେ ଭରିଯାଏ ମନ। ପାଠପଢ଼ା ପରେ ରାଜଯୋଗର ଅଭ୍ୟାସ କରନ୍ତି ରାଜଯୋଗୀଗଣ। ମନ ବୁଦ୍ଧିର ତାରକୁ ଯୋଡ଼ି ଦିଅନ୍ତି ପରମାତ୍ମାଙ୍କଠାରେ। ଶକ୍ତିରେ ଭରିଯାଏ ଅନ୍ତରାତ୍ମା। ଜୀବନର ସବୁ ସମସ୍ୟାକୁ ସମାଧାନ କରିବାର ଦୃଢ଼ତା ଭରି ଅନ୍ୟ ପାଇଁ ପ୍ରେରଣାର ସ୍ରୋତ ହେଇ ଏହି ବିଦ୍ୟାର୍ଥୀଗଣ ଫେରନ୍ତି ନିଜର କର୍ମକ୍ଷେତ୍ରକୁ। ସେମାନଙ୍କ ଶୃଙ୍ଖଳିତ ମର୍ଯ୍ୟାଦାଯୁକ୍ତ ଜୀବନ ଅନ୍ୟମାନଙ୍କ ଉପରେ ଅଲିଭା ଦାଗ ରୂପେ ପ୍ରଭାବ ପକାଏ।
ମୋର ନାଁ ହେଉଛି ଜଗନ୍ନାଥ ତ୍ରିପାଠୀ, ସ୍ୱାଧୀନତା ସଂଗ୍ରାମୀ, ନବରଙ୍ଗପୁର ବିଧାୟକ ଓ ନବରଙ୍ଗପୁର ନଗରପାଳ। ମଧୁବନ ଅଛି ମାଉଣ୍ଟ ଆବୁରେ, ସେଠି ମଧ୍ୟ ମୁଁ ଯାଇଥିଲି। ସବୁ ଜାତି, ଧର୍ମ, ଭାଷାଭାଷୀ ସଂସ୍ଥାର ଲୋକ ସେଠି ଆସିକରି ଏଇ ଯେଉଁ ଚେତନା ଅଛି ଆଜି ବ୍ରହ୍ମା ବାବାଙ୍କର, ସେଇ ଚେତନା ସହ ଜଡ଼ିତ ହେଉଛନ୍ତି ସଂସ୍ଥା ଦ୍ୱାରା। ମୋ ଚିନ୍ତାଧାରା ଯେଉଁ ଆଜିକାଲି ବିଶ୍ୱରେ ଯେଉଁ ଅଶାନ୍ତି ଦେଖାଦେଉଛି, ଏଇ ସଂସ୍ଥା ଦ୍ୱାରା ଶାନ୍ତି ଉପୁଜିବ ବୋଲି ମୋର ଚିନ୍ତାଧାରା।